ନମସ୍କାର, ଜୟ ଜଗନ୍ନାଥ। ଦୁଇଟା କରେଇ ବସିଛି, ଆପଣମାନେ ଦେଖୁଛନ୍ତି। ଆଉ ସେ କରେଇରେ କ'ଣ ଅଛି ସେଇଟା ମୁଁ ଆପଣମାନଙ୍କୁ କହୁଛି। ପୁରା ଦୁଇଟାକ କରେଇରେ ପୁରା ଦେଶୀ ଶାଗ, ଆଉ ଏଇଟା ହେଉଛି ଆମର କଖାରୁ ଡଙ୍କ, ଯେଉଁଟା କଖାରୁ ଡଙ୍କ ଗାଁରୁ ଆସିଥିଲା। ଆମର ଜଣେ ସାଙ୍ଗ ଯାଇଥିଲେ, ତ ସେମାନେ ନେଇକି ଆସିଥିଲେ। ଆଉ ଇଏ ବି ଆମର କୋଶିଳା ଶାଗ ଗାଁରୁ ନେଇକି ଆସିଥିଲେ, ସେ ଆମକୁ ଦେଇଥିଲେ। ଯେହେତୁ ହଜବେଣ୍ଡ ବି ଆଜି ଘରେ ଅଛନ୍ତି, ତ ମୁଁ କହିଲେ ଏଇଆକୁ ହିଁ ଆଜି ବନାଅ ଖାଇବା। ତ ମୁଁ ଭାବିଲି ସେ ଗରମ ଗରମ ତ କେବେ ଖାଇପାରୁନାହାନ୍ତି, ତ ଆଜି ବନାଇଦେବା, ଗରମ ଗରମ ସେ ଖାଇବେ। ପୁଅ ବି ଘରେ ଅଛି ଆଉ ସେ ବି ଘରେ ଅଛି, ମୋତେ ବି ଖୁସି ଲାଗିଲା। ମୁଁ ଏ ଦୁଇଟା ବନେଇଦେଲି ତାଙ୍କ ଦୁଇ ଜଣଙ୍କ ପାଇଁ। ଆଉ ସାଇ ବି ଭାତ, ଡାଲି, ଯାହା ତରକାରୀ ପତ୍ର ନେଇକି ଯାଉଛି, ଆଉ ସେ ବି ନେଉଛନ୍ତି। ଆଉ ଏଇ ଜିନିଷଟା ନା ଗରମ ଥିଲେ ଖାଇଲେ ଭଲ ଲାଗେ, ଥଣ୍ଡା ହେଲା ପରେ ଭଲ ଲାଗେନି, ସେଇଟା ଆପଣମାନେ ବି ଜାଣିଛନ୍ତି। ତ ରୋଷେଇବାସ ସାରିଲା ପରେ ମୁଁ ଆସିକି ବସିଯାଇଛି। ଆମର ଏଇଠୁ ବଢ଼ା ବଢ଼ି କରିଦେଉଛନ୍ତି ସାର୍ ଖାଇବା ପାଇଁ। ଆଉ ସେ ହିଁ ଏମିତି ଖାଇବା ଟିକେ ବାଢ଼ି ଦିଅନ୍ତି। ଆଉ ଯେତେବେଳେ ଭିଡ଼ିଓ ସୁଟ୍ କରିବାର ଥାଏ, ମୁଁ ସେ ବାଢ଼ି ଦିଅନ୍ତି, ମୁଁ ଭିଡ଼ିଓ ବନେଇ ଦିଏ। ସେମିତି ନୁହେଁ ଯେ ସେ ସବୁବେଳେ ମୋତେ ଖାଇବା ଏମିତି ଆମକୁ ବାଢ଼ିକିରି ଦିଅନ୍ତି। ଦେଲେ ବି କିଛି ବି ପ୍ରୋବ୍ଲେମ୍ ନାହିଁ, କାରଣ ହଜବେଣ୍ଡ ୱାଇଫ୍ ମିଶିକି କାମ କରିବାର ଅଛି। ଆଉ ମୋର ନଟଲାଲ ଏଇଠି ବସିକିରି କ'ଣ କରୁଛନ୍ତି, ମୋବାଇଲ ଧରିକିରି ଦେଖୁଛନ୍ତି। ଆଉ ଖାଇବାଟା ବହୁତ ବଢ଼ିଆ ହେଇଥିଲା, କାରଣ ବହୁତ ଦିନ ପରେ ଏଇ ଜିନିଷଟା ଖାଇଲୁ, ତ ଭଲ ଲାଗିଲା। ଆଉ ହଜବେଣ୍ଡଙ୍କର ବି ପସନ୍ଦ ହେଲା, କହିଲେ ଭଲ ଲାଗୁଛି ତରକାରୀ ଆଉ ଶାଗ ଟିକେ ଅଲଣା ହେଇଥିଲା। ଆଉ ଏମିତି ସେ ବାଢ଼ି ଦେଉଛନ୍ତି ମୋ ପାଇଁ, ପୁଅ ପାଇଁ, ସମସ୍ତଙ୍କ ପାଇଁ ବାଢ଼ି ଦେଉଛନ୍ତି। ଖାଇଲୁ ପିଇଲୁ। ଲାଷ୍ଟକୁ ଆମର ଘରୁ କଲ୍ ଆସିଥିଲା, ତ ସେ ଯାଇକି ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ଆଉ ଖାଇସାରିଲା ପରେ ସିଏ ଆମର ଯାଇକିରି ପୁରା ଶୋଇପଡ଼ନ୍ତି। ଆଉ ଖାଇବେ, ହାତ ଧୋଇବେ, ପାଣି ପିଇବେ, ଯାଇକିରି ଯାହା ବି ହେଲେ ସେ ଶୁଅନ୍ତି।
ହାତ କାଢ଼ ସେଠୁ।
ତ ଖାଇସାରିଲା ପରେ ତ ଟିକେ ଶୋଇବା ନିହାତି ଦରକାର। ତାଙ୍କର ବି ଶୋଇବାର ଅଭ୍ୟାସ ଅଛି, ଯୁଆଡ଼େ ଯାଆନ୍ତୁ, ଯେମିତି ଯାହା ବି ହେଲେ ସେ ଟିକେ ଶୋଇପଡ଼ନ୍ତି। ଆଉ ଭାତ ଆମର ତରକାରୀ ହେଇଥିଲା, କଖାରୁ ଡଙ୍କ, ଆଳୁ, ସାରୁ ଏମିତି ସବୁ ମିଶିକି ଗୋଟେ ତରକାରୀ ହେଇଥିଲା, କାକୁଡ଼ି ଆଉ ଶାଗ ଭଜା ହେଇଥିଲା, ଯେଉଁଟାକି ଦେଖୁଛି। ଆଉ ଏଇଟା ହେଉଛି ଆମର ଗାଁରୁ ଲଙ୍କା ଆସିଥିଲା, ମୋ ବଡ଼ ଯା ଦେଇ ପଠାଇଥିଲେ ଲଙ୍କା ମୋ ପାଇଁ। ତ ଲଙ୍କା ଆଉ ଏଇଟା ଦହି, ଏତିକି ଥିଲା ଆଇଟମ୍ ଆମର। ମିଶିକିରି ଖାଇଲୁ ଆଉ ଖାଇବା ବହୁତ ଭଲ ହେଇଥିଲା। ଆଉ ସାଇର ବି ପସନ୍ଦ, ମୋର ବି ପସନ୍ଦ, ତା ବାବାର ବି ପସନ୍ଦ। ପୁରା ଗରମ ଖାଇବା ଆଣିକିରି ଖାଇଦେଲୁ। ତ ଏଇଟା ଆଫ୍ଟରନୁନ୍ର ଭିଡ଼ିଓ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ବହୁତ ସାରା ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।